Welcome to Deepa Behera voice. ଆଜିର ଷ୍ଟୋରି ହେଉଛି ଶାଶୁ ହେବ ତ ଏମିତି। ବୋହୂ, କେଉଁଠାରେ ମରିଗଲୁ? ଭିତରୁ ସ୍ୱର ଆସିଲା, ମା, ମୁଁ ବଞ୍ଚିଛି। ତାହେଲେ ମୋର ଚା ଏପର୍ଯ୍ୟନ୍ତ କାହିଁକି ଆସିନାହିଁ? କେବେଠାରୁ ମୁଁ ପୂଜା ପାଠ କରି ବସିଛି। ମୁଁ ଆଣୁଛି ମା। ବୋହୂ ଚା ସହିତ ପକୁଡ଼ି ଆଣିଥିଲେ। ଶାଶୁ କହିଲେ, ତୁ ମୋତେ ତେଲ ଖୁଆଇ ମାରିବୁ ନା କ'ଣ? ବୋହୂ କହିଲା, ଠିକ୍ ଅଛି ମା, ମୁଁ ଏସବୁ ଗୁଡ଼ା ନେଇଯାଉଛି। ଶାଶୁ କହିଲେ, ଥାଉ, ଯେତେବେଳେ ତିଆରି କରିଛୁ ମୁଁ ଖାଇଦେବି। ଶାଶୁ ପକୁଡ଼ି ଉଠାଇ ପାଟିକୁ ନେଇକି କହିଲେ, କେମିତି ପକୁଡ଼ି ତିଆରି କରୁଛୁ, ବେକାର ଲାଗୁଛି। ବୋଉ କହିଲା, ମା, ମୁଁ ଲୁଗାପଟା ଧୋଇବାକୁ ଯିବି। ଏହା କହି କବାଟ ପାଖରେ ଲୁଚି ରହି ସବୁ ଦେଖିଲା। ଶାଶୁ ପକୁଡ଼ି ସବୁ ଖାଇଦେଲେ। ଏହା ଦେଖି ବୋହୂ ହସିଲା ଆଉ ତା କାମରେ ଚାଲିଗଲା। ମଧ୍ୟାହ୍ନ ଭୋଜନର ସମୟ ହୋଇଛି। ପୁନର୍ବାର ଶାଶୁ ଡାକିଲେ, କିଛି ଖାଇବାକୁ ମିଳିବ? ବୋହୂ କିଛି କହିଲା ନାହିଁ। ଶାଶୁ ପୁଣି ଚିତ୍କାର କରି କହିଲେ, ତୁ ମୋତେ ଭୋକରେ ମାରିବୁ କି? ବୋହୂ ଖେଚୁଡ଼ି ନେଇ ଶାଶୁ ପାଖକୁ ଗଲା, ତାଙ୍କୁ ଖାଇବାକୁ ଦେଲା। ଶାଶୁ ଖେଚୁଡ଼ି ଦେଖି କହିଲେ, ତାକୁ ତୁ ନେଇଯା, ମୁଁ ଖାଇବିନି। ବୋହୂ କହିଲା, ଖେଚୁଡ଼ି ଖାଇବାକୁ ଡାକ୍ତର ପରା କହିଛନ୍ତି, ତେଣୁ ଆପଣଙ୍କୁ ଖାଇବାକୁ ପଡ଼ିବ। ଶାଶୁ କହିଲେ, ହଁ, ତୁ ମୋ ମା ଭଳି ଉପଦେଶ ଦେଉଛୁ। ବୋହୂ ସବୁ ଶୁଣି ହସି ହସି ଚାଲିଗଲେ। ଆଜି ତାଙ୍କ ଘରେ ପୂଜା ପାଠର କାର୍ଯ୍ୟକ୍ରମ ଥିଲା। ତେଣୁ ବୋହୂ ଭୋରୁ 4ଟାରେ ଉଠି ନିତ୍ୟକର୍ମ ସାରି ଫୁଲ ଆଣିଲା, ମାଳ ତିଆରି କଲା, ରୋଷେଇ ଘର ସଫା କଲା ଆଉ ପିଠାପଣା ସହିତ ଖାଦ୍ୟ ପ୍ରସ୍ତୁତ କଲା। ସେତେବେଳକୁ ସକାଳ 10ଟା ବାଜି ଯାଇଥିଲା। ଶାଶୁ ମଧ୍ୟ ଉଠି ସାରିଥିଲେ। ବୋହୂ ଏବେ ପଣ୍ଡିତଙ୍କ ସହ ମିଶି ଠାକୁରଙ୍କ ପୋଷାକ ତିଆରି କରୁଥିଲେ। ଆଜି ଅଫିସ ଛୁଟି ଅଛି, ତେଣୁ ତାଙ୍କ ସ୍ୱାମୀ ମଧ୍ୟ ଘରେ ଥିଲେ। ପୂଜା ଆରମ୍ଭ ହେଲା। ଶାଶୁ ଚିତ୍କାର କରି କହିଲେ, ବୋହୂ, ଏଠାରେ ଏଇଟା ନାହିଁ, ସେଇଟା ନାହିଁ। ବୋହୂ ଦୌଡ଼ି ଦୌଡ଼ି ଆସି ସମସ୍ତ କାମ କରନ୍ତି। ବର୍ତ୍ତମାନ ଅପରାହ୍ନ 3ଟା ବାଜିଥିଲା। ଆରତି ପାଇଁ ପଣ୍ଡିତ ପ୍ରସ୍ତୁତ କଲେ ଏବଂ ସମସ୍ତଙ୍କୁ ଆରତି ପାଇଁ ଡାକିଲେ। ବୋହୂକୁ ଆରତି ଥାଳି ଧରିବାକୁ କହିଲେ। ବୋହୂ ଥାଳି ନେବା ମାତ୍ରେ ତା ହାତରୁ ଆରତି ଥାଳି ଖସିଗଲା। ବୋଧହୁଏ ଭୋଜନ ପ୍ରସ୍ତୁତ ସମୟରେ ବୋହୂର ହାତରେ ତେଲ ଲାଗିଯାଇଥିବ, ତାହାକୁ କି ସେ ପୋଛିବାକୁ ଭୁଲି ଯାଇଥିଲେ। ସେଠାରେ ସମସ୍ତେ ଭିନ୍ନ କଥା କହିବା ଆରମ୍ଭ କଲେ। କି ବୋହୂ ଆଣିଛନ୍ତି ଯେ ତାକୁ କିଛି ଜଣା ନାହିଁ, ଗୋଟେ କାମକୁ ସଠିକ୍ ଭାବରେ କରିପାରିଲା ନାହିଁ, ସାମାନ୍ୟ ଆରତି ଥାଳିକୁ ବି ସମ୍ଭାଳି ପାରିଲାନି। ସ୍ୱାମୀ ତାଙ୍କ କ୍ରୋଧକୁ ସମ୍ଭାଳି ପାରିଲେ ନାହିଁ। କିନ୍ତୁ ଶାଶୁ ଚୁପ୍ ରହିଲେ, କିଛି କହିଲେ ନାହିଁ। ସେ କେବଳ ଏତିକି କହିଲେ, ବୋହୂ ଶିଖୁଛି, ଧୀରେ ଧୀରେ ସବୁ ଶିଖିଯିବ। ଏବେ ବୋହୂ ସମସ୍ତଙ୍କୁ ଖାଦ୍ୟ ପରିବେଷଣ କଲେ। ସେ ଦୌଡ଼ି ଦୌଡ଼ି ସମସ୍ତଙ୍କୁ ଖାଦ୍ୟ ତାପରେ ପାଣି ଦେଇଦେଲେ। ସେଠାରେ ପ୍ରାୟ 70ରୁ 80 ଜଣ ଲୋକ ଥିଲେ। ଏଠାରେ 2 ଜଣ ଚାକର ଆଉ ବୋହୂ ଏକୁଟିଆ ଖାଇବାକୁ ଦେଉଛନ୍ତି। ଦିନର ଖାଇବା ସରିଗଲା। ଏବେ ବୋହୂ ବାସନ ସଫା କରିବାକୁ ଚାକରମାନଙ୍କ ସହ ଚାଲିଗଲେ। ପୂଜାରେ ଗୀତର କାର୍ଯ୍ୟକ୍ରମକୁ ରାତିରେ ରଖାଯାଇଥିଲା। ବୋହୂ ମଧ୍ୟ ଗୀତ ଗାଇବା ପାଇଁ ମଞ୍ଚକୁ ଯାଇଥିଲେ। ଶାଶୁ ଜୋରରେ ପାଟି କରି କହିଲେ, ମୋ ନାକ କାଟିଦେବୁ ନା କ'ଣ? ଯଦି ଗୀତ ଆସୁନି ତାହେଲେ ଫେରିଆ। ବୋହୂ ହସ ହସ ମୁହଁରେ ଗୀତ ଗାଇଲା। ସମସ୍ତେ ତା ଗୀତକୁ ପ୍ରଶଂସା କଲେ। କିନ୍ତୁ ଶାଶୁ ଗର୍ବ କରି କହିଲେ, ମୁଁ ଛୋଟ ଥିଲାବେଳେ ୟାଠୁ ଭଲ ଗୀତ ଗାଉଥିଲି, ତତେ ତ କିଛି ଆସେନି। ମୋ ପରେ ସେ କିପରି ଘରର ଯତ୍ନ ନେବ କେଜାଣି? ପଡ଼ୋଶୀମାନେ ବୋହୂକୁ କହିବା ପାଇଁ କିଛି ବାହାନା ଖୋଜୁଥାନ୍ତି। କିଛି ସୁରାଗ ପାଇଲେ ସେମାନେ ଆରମ୍ଭ କରନ୍ତି, ଏମିତି ଖାଇବା, କେମିତିକା ବୋହୂ, ଇତ୍ୟାଦି ଇତ୍ୟାଦି। ବୋହୂ କିନ୍ତୁ ଏସବୁ ଶୁଣି ହସି ହସି ଚାଲିଗଲେ। ବର୍ତ୍ତମାନ ରାତ୍ରି ଭୋଜନ ପାଇଁ ପ୍ରସ୍ତୁତ କରାଯାଉଥିଲା। ପାଖ ରୁମ୍ରେ ତାଙ୍କ ସ୍ୱାମୀଙ୍କ ଅଫିସ ସାଙ୍ଗମାନେ ସେତେବେଳେ ପିଇବା ଆରମ୍ଭ କରିଦେଲେ। ତାଙ୍କ ସ୍ୱାମୀ ଚିତ୍କାର କରି କହିଲେ, କିଛି ବରଫ ଆଣ। ତାପରେ ଶାଶୁ ମଧ୍ୟ ଚିତ୍କାର କରି କହିଲେ, ଏଠାରେ ଡାଲି ନାହିଁ, ଥଣ୍ଡା ନାହିଁ, ପାମ୍ପଡ଼ ଦେ, ପାମ୍ପଡ଼ ଆଣ।
ଏଠି ସେଠି ହେଉ ହେଉ ତା ଦେହ ବାଜି ସ୍ୱାମୀଙ୍କ ହାତରୁ ମଦ ବୋତଲଟି ଢାଳି ହେଇଗଲା ଆଉ ତାଙ୍କ ସାଙ୍ଗଙ୍କ ଉପରେ ପଡ଼ିଗଲା। କ୍ରୋଧିତ ସ୍ୱାମୀ ତାଙ୍କ ପତ୍ନୀଙ୍କୁ ଚାପୁଡ଼ା ମାରି କହିଲେ, ମୂର୍ଖ କେଉଁଠିକାର, ଏତିକି ବି କାମ ତୋତେ ଆସୁନି? ଉପସ୍ଥିତ ଥିବା ଲୋକ ଦେଖୁଥିଲେ। ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି ରୁମ୍କୁ ଦୌଡ଼ିଗଲେ। ତାପରେ ତାଙ୍କ ସାଙ୍ଗମାନେ କହିଲେ, କ'ଣ ସାଙ୍ଗ, ତୋ ସ୍ତ୍ରୀ ମୁଡ଼କୁ ପୂରା ଖରାପ କରିଦେଲା। ଯଦି ଏହିଭଳି ହେଇଥାନ୍ତା, ତାହେଲେ ଆମେ ଅନ୍ୟ କୁଆଡ଼େ ସ୍ଥାନରେ ପାର୍ଟି କରିଥାନ୍ତୁ। କିପରି ଅଶିକ୍ଷିତ ସ୍ତ୍ରୀକୁ ବାହା ହେଇ ଆଣିଛନ୍ତି? ବର୍ତ୍ତମାନ ଆଖପାଖ ମହିଳାମାନଙ୍କୁ ବାହାନା ମିଳିଗଲା। ସେମାନେ କହିବା ଆରମ୍ଭ କଲେ, ଦେଖ ତୁମ ବୋହୂ କ'ଣ କଲା। ତୁମ ବୋହୂ କୌଣସି କାମକୁ ନୁହେଁ। ମୁଁ କହିଲି ତୁମ ପୁଅକୁ ଦ୍ୱିତୀୟ ଥର ବିବାହ କର ଆଉ ଏହି ଦୁଃଖରୁ ମୁକ୍ତି ପାଅ। ଶାଶୁ ଉଠି ପୁଅ ପାଖକୁ ଗଲେ। ତାଙ୍କୁ ଚାପୁଡ଼ା ମାରି କହିଲେ, ଆରେ କୁଳାଙ୍ଗାର, ତୁମେ ମୋ ବୋହୂକୁ ଆଘାତ କଲ? ତୁମେ କିପରି ସାହସ କଲ? ମୁଁ ତୁମର ଗୋଡ଼ ଭାଙ୍ଗିଦେବି। ସାଙ୍ଗମାନେ କିଛି କହିବାକୁ ଯାଉଥିଲେ। ତାଙ୍କ ଆଡ଼କୁ ଅନେଇ ମା କହିଲେ, ଆପଣ ଏଠାକୁ ମଦ୍ୟପାନ କରିବାକୁ ଆସିଛନ୍ତି। ଆଜି ଆମ ଘରେ ପୂଜା ହେଉଛି। ତୁମକୁ ପାଟି କରିବାକୁ କିଏ କହିଲା? ତୁମ ପିତାମାତା ତୁମକୁ ଏଇ ଶିକ୍ଷା ଦେଇଛନ୍ତି? ଆଉ କିଏ ମୋ ବୋହୂକୁ ଅଶିକ୍ଷିତ ବୋଲି କହିଲା, ଏଠାକୁ ଆସ, ମୁଁ ତାକୁ ଚପଲରେ ମାରିବି। କେହି ମୋ ବୋହୂକୁ ଗୋଟିଏ ଶବ୍ଦ ମଧ୍ୟ କହିପାରିବେନି। ଆରେ ପାପୀ, ତୁମେ ସେହି ଝିଅକୁ ଅଶିକ୍ଷିତ କହିଲ ନା ଯେ ତୁମର ମଦ ବୋତଲକୁ ଭାଙ୍ଗି ଦେଇଛି? ସେ ଝିଅ ଭୋରୁ 4ଟାରେ ଉଠିଛି, ଘରର ସବୁ କାମ କରିଛି, ସକାଳର ଜଳଖିଆ ଖାଇନି କି ମଧ୍ୟାହ୍ନ ଭୋଜନ କରିନି। ତାପରେ ବି ସମସ୍ତଙ୍କ ଅପମାନ ଶୁଣୁଛି। ତୁମର ସାଙ୍ଗମାନେ ତାଙ୍କୁ ପସନ୍ଦ କରନ୍ତି ନାହିଁ। ଜୋତାରେ ମୁଁ ତୁମ ସାଙ୍ଗମାନଙ୍କୁ ପିଟିବି। ତାଙ୍କ ପ୍ରେମିକା ଲୁଚି କରି ଖସି ପଳାଇଲା। ଏବେ ଶାଶୁ ବୋହୂର ରୁମ୍କୁ ଯାଇ ତାର ହାତ ଧରି ବାହାରକୁ ଆଣିଲେ। କେହି କିଛି କହିବା ଆଗରୁ ଶାଶୁ କହିଲେ, କିଏ କହିଲା ମୋ ବୋହୂକୁ ଘରୁ ବାହାର କରି ଆଉ ଗୋଟେ ବୋହୂ ଆଣିବାକୁ? ତୁମେ କ'ଣ ଜାଣ ଏଇ ଝିଅ ବିଷୟରେ? ଇଏ ମୋର ମା ଆଉ ଝିଅ ମଧ୍ୟ। ମୁଁ ଭୁଲ କଲେ ମୋତେ ବୁଝାଏ, ଆଉ ସେ ଝିଅ ଭଳି ମୋ ହୃଦୟରେ ସବୁବେଳେ ଥାଏ। ମୋର ଦିନ ରାତି ସେବା କରେ, ମୋର ହଜାରେ କଟୁ କଥା ଶୁଣେ, ହେଲେ ସେ ମୋ ଆଗରେ କି ପଛରେ କିଛି କହେ ନାହିଁ। ତାପରେ ବି କହୁଛ ଦ୍ୱିତୀୟ ବୋହୂ ଆଣିବାକୁ? ଗେହ୍ଲିର ଜେଜେମା, ତମର ମନେ ଅଛି କି ତୁମ ବୋହୂର କୀର୍ତ୍ତିକଳାପ? ଶାଶୁ ରାଗିଯାଇ କହିଲେ, ଗତ ସପ୍ତାହରେ ତୁମକୁ ଭୋକିଲା ଛାଡ଼ି ତାଙ୍କ ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯାଇଥିଲେ। ମୋର ଏହି ବୋହୂ ତୁମ ଘରେ 7 ଦିନ ଖାଇବା ପାଖରୁ ଆରମ୍ଭ କରି ତୁମ ପାଦ ଦବାଇବା ପାଇଁ ବି କୁଣ୍ଠିତ ହେଉନଥିଲା। ତାକୁ ତୁମେ ଅଶିକ୍ଷିତ ବୋଲି କହୁଛ? ଅଶିକ୍ଷିତ ତ ତୁମେମାନେ, ଯିଏ କୋଇଲା ଆଉ ହୀରା ମଧ୍ୟରେ ପାର୍ଥକ୍ୟ ଜାଣିପାରିଲ ନାହିଁ। ଯଦି ମୋ ବୋହୂକୁ କିଏ ଏହି ବିଷୟରେ ଗୋଟେ ଶବ୍ଦ ଉଚ୍ଚାରଣ କରନ୍ତି, ତେବେ ମୋ ଠାରୁ କେହି ଖରାପ ହେବେନି। କାରଣ ସେ ମୋର ବୋହୂ ନୁହେଁ, ସେ ମୋର ଗୋଟିଏ ଝିଅ। ବୋହୂ ପୁଣି କାନ୍ଦି କାନ୍ଦି ରୁମ୍କୁ ଚାଲିଗଲା। ଶାଶୁ ଗୋଟେ ଥାଳିରେ ଖାଇବା ନେଇ ବୋହୂ ରୁମ୍କୁ ଗଲେ। ଶାଶୁ ଖାଦ୍ୟ ଆଣିଥିବାର ଦେଖି ବୋହୂ କହିଲା, ମା, ଆପଣ କ'ଣ କରୁଛନ୍ତି? ମୁଁ ନିଜେ ନେଇନେବି। ଶାଶୁ ଥଟ୍ଟାରେ କହିଲେ, ଭୟ କର ନାହିଁ, ଏଥିରେ ବିଷ ନାହିଁ, ମୁଁ ତୋତେ ମାରିବିନି। ତୋତେ ଗୋଟେ ନୂଆ ଶାଶୁ ଦରକାର ନା? କିନ୍ତୁ ମୁଁ ଅଛି। ତୁ ମୋ ଘରର ବୋହୂ। ସେ କାନ୍ଦି କାନ୍ଦି ଶାଶୁଙ୍କୁ ଆଲିଙ୍ଗନ କଲା। ଶାଶୁ ମଧ୍ୟ ପ୍ରଥମ ଥର ପାଇଁ କାନ୍ଦିଲେ ଏବଂ କହିଲେ, ଆସ୍, ନେ କିଛି ଖାଇଦେ। ତାପରେ ଶାଶୁ ଥଟ୍ଟା କରି କହିଲେ, ମୋ ପାଦ ଦବାଇବାକୁ ଆସିଯିବୁ। ମନେ ରଖ ଯେ ଶାଶୁ ତାଙ୍କ ପାଦ ଦବାଇବା କଥା କହିଛନ୍ତି। ଦିନେ ଆଉ ଗଳା ଚିପିଦେବୁନି, କାହିଁକି ନା ଦିନେ ମୁଁ ବି ସେଇଆ ଭାବିଥିଲି। କଥା ଶେଷରେ ଦୁହେଁ ଶାଶୁ ଆଉ ବୋହୂ ଜୋରରେ ହସିଲେ। ସାଙ୍ଗମାନେ, ଆମ ସମାଜରେ ଶାଶୁ ଆଉ ବୋହୂଙ୍କର ସମ୍ପର୍କକୁ ଆଗରୁ ବହୁତ କଳୁଷିତ କରାହୋଇଛି। ଯଦି ପ୍ରେମ ଆଉ ସମ୍ମାନ ଦୁଇ ତରଫରୁ ଆସେ, ତାହେଲେ ଏହି ସମ୍ପର୍କ ବି ସମାଜରେ ଗୋଟେ ମିସାଲ ହେଇଯିବ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।